ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଏମ୍ସ କନସଲ୍ଟା ଭୁବନେଶ୍ୱର, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଆଜି ସାରା ବିଶ୍ୱରେ କରୋନା ରାକ୍ଷସ ଗୋଟିଏ ପରେ ଗୋଟେ ମଣିଷ ଖାଇ ଚାଲିଛି। ସମଗ୍ର ବିଶ୍ୱ ଆଜି ଆତଙ୍କିତ। ଏହି ପରିପ୍ରେକ୍ଷୀରେ ମୁଁ ମୋର ସମ୍ୟକ ଜ୍ୟୋତିଷିକ ଜ୍ଞାନ ଏବଂ ରିସର୍ଚ୍ଚରୁ ଆପଣଙ୍କୁ କିଛି ସେୟାର କରିବାକୁ ଯାଉଛି। ସୃଷ୍ଟି ପ୍ରାରମ୍ଭରୁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଯୋଗ ଏହି ଗ୍ରହ ଚଳନର ସମୀକରଣରୁ ହିଁ ଆସିଥାଏ ଏବଂ ସେହି ସମୀକରଣ ଦ୍ୱାରା ମଧ୍ୟ ଆଜି ଏହି କରୋନାର ଭୂତାଣୁ ସୃଷ୍ଟି ହେଇ ଏକ ମହାମାରୀ ରୂପ ନେଇଛି। କେତେକ ଜ୍ୟୋତିଷିକ ଗ୍ରନ୍ଥ ନାରଦ ସଂହିତା ଏବଂ କୂର୍ମବାସ୍ତୁ ମଧ୍ୟରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି। ଏମିତିକି ବହୁ ମହାମନୀଷୀ ବହୁ ସମୟରେ ଏଭଳିଆ ଫଳାଦେଶ କରି ମଧ୍ୟ ଯାଇଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମ ଗବେଷଣା ବି ଏହା କହୁଛି ଯେ କେତୁ ସହ ବୃହସ୍ପତି ଯୋଗ ଏବଂ କେତୁ ଏକ୍ସିସରେ ରାହୁର ସ୍ଥିତି ଓ ଦୃଷ୍ଟି ତଥା ଶନିର ସ୍ୱଗୃହ ସ୍ଥିତି ଅନେକ ସମୟରେ ଦୁର୍ଯୋଗ ଆଣିଦେଇଥାଏ। କିନ୍ତୁ ରବି, ମଙ୍ଗଳ, ଶୁକ୍ର ଓ ବୃହସ୍ପତିଙ୍କର ଶୁଭ ସ୍ଥିତି ଅନେକାଂଶରେ ଏହାକୁ ନିୟନ୍ତ୍ରିତ କରେ। ଏମିତିକା ଇତିହାସକୁ ଗଲେ ଏବଂ ଗ୍ରହ ଚଳନର ସମୀକରଣକୁ ଲକ୍ଷ୍ୟ କଲେ ଆପଣମାନେ ତାହା ଜଳ ଜଳ ଦେଖିପାରିବେ। ବିଭିନ୍ନ ସମୟରେ ଗୁଲାମ ରୋଗ, ଚେଚକ, ପ୍ଲେଗ, ଇନଫ୍ଲୁଏଞ୍ଜା, ହଇଜା, ସାର୍ସ ଇତ୍ୟାଦି ରୋଗ ବିଭିନ୍ନ ପ୍ରକାର ଦେଶରେ ଯଥା Africa, Europe, Italy, Thailand, Indonesia ଏବଂ ଚୀନ ଆଦି ଦେଶରେ ହଜାର ହଜାର ଲକ୍ଷ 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 ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହା ସହିତ ଦେଖନ୍ତୁ, 1520, 1620, 1820, 1920, 2020ରେ ଆସି ଆଜି କରୋନା ଭୂତାଣୁ ରୋଗର ଆମେ ପୀଡ଼ିତ ହେଇଛୁ। ଏଇ 2020, 100 ବର୍ଷ ବ୍ୟବଧାନରେ 2020, 2 ଯୁକ୍ତ 0 ଯୁକ୍ତ 2 ସମାନ ଯୁକ୍ତ 0 ସମାନ 4 ଅଙ୍କରେ, ଯାହା ରାହୁର ଅଙ୍କ, ଆମେ ରାହୁର ପୀଡ଼ା ଭୋଗୁଛୁ। ଏହି ବାବଦରେ ଗୋଆଲିୟର ଅନୁଷ୍ଠିତ ଏକ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷିକ ସମ୍ମିଳନୀରେ ମୁଁ ଫେବୃଆରୀ 16ରେ ଚୀନ ବାସ୍ତୁରେ କରୋନା ଭୂତାଣୁ ବାବଦରେ ବକ୍ତୃତା ଦେଇ ତତ୍କାଳୀନ ରାଜ୍ୟପାଳ ତ୍ରିପୁରା ଓ ହରିୟାଣା ସ୍ଥିତ ଡକ୍ଟର କ୍ୟାପ୍ଟେନ ସିଂ ସୋଲାଙ୍କିଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛି। ଏବେ ଆପଣ ଆସି ଦେଖନ୍ତୁ, ବିଭିନ୍ନ ସମୟରେ ଗ୍ରହ ସ୍ଥିତିର ସମୀକରଣ ଅନୁଯାୟୀ କରୋନା କେଉଁଠୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି। ମାର୍ଚ୍ଚ 6, 2019, ଏହି ଦିନ କେତୁ ଧନୁ ରାଶି ଏବଂ ରାହୁ ମିଥୁନ ରାଶିରେ ଉଭୟ ଉଚ୍ଚସ୍ଥ ହେଲେ। ନଭେମ୍ବର 4, 2019, ଦେବଗୁରୁ ପୁଣ୍ୟାତ୍ମା ବୃହସ୍ପତି ସ୍ୱରାଶି ଧନୁକୁ ଚଳନ କଲେ ଏବଂ ଏଠାରେ କେତୁ ସହିତ ମିଶିଲେ। ପୁଣି ପୂର୍ବରୁ ଏଠାରେ ବିରାଜମାନ କରୁଥିବା ଶନି ଗ୍ରହ ଯୁକ୍ତ ହୋଇ, ଉଭୟ ପାପ ଗ୍ରହ ଯୁକ୍ତ ହୋଇ ଏଠାରେ କେତୁର କାରକ ଗ୍ରହ ଭୂତାଣୁ ସୃଷ୍ଟି କଲେ, ଯାହାଫଳରେ ମିଥୁନସ୍ଥ ରାହୁ ଦୃଷ୍ଟିପ୍ରାପ୍ତ ହେଲେ। ମିଥୁନସ୍ଥ ରାହୁ ଯିଏକି ବାୟୁତତ୍ତ୍ୱର କାରକ ଗ୍ରହ ଏବଂ କାଳପୁରୁଷର ତୃତୀୟ ସ୍ଥାନ, ଯାହା ଗଳା ଓ ଶ୍ୱାସର କାରକ। ତେଣୁ କରୋନା ରୋଗ ସୃଷ୍ଟିର ଏକ ଅନୁକୂଳ ପରିବେଶ ସୃଷ୍ଟି ହେଇଛି। ଡିସେମ୍ବର 26, 2019, ଧନୁରାଶିରେ ଷଡ଼ଗ୍ରହକୂଟ ସୂର୍ଯ୍ୟପରାଗ ପୃଥିବୀକୁ 3.5 ଘଣ୍ଟା ଦୃଶ୍ୟମାନ ହୋଇ କରୋନାକୁ ତୀବ୍ର ରୂପ ଦେଇଛି। ଜାନୁଆରୀ 8, 2020, ଏକ ପକ୍ଷରେ ପୁଣି ଏକ ପରାଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୟାବହତା ସୃଷ୍ଟି କରିଛି। ଏମିତିକି ଆମ ଗୁରୁଦେବ ଡକ୍ଟର ବାନାର୍ଜୀଙ୍କ ବିଭିନ୍ନ ସମୀକ୍ଷାରେ ବିଶ୍ୱଯୁଦ୍ଧ, ସୁନାମି, ଭୂକମ୍ପ, ମହାବାତ୍ୟା ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ସୁତରାଂ କରାଳ ରୂପ ଏଇ କରୋନାର ଆମେ ଆଜି ଦେଖିବାକୁ ପାଉଛୁ। ଜାନୁଆରୀ 8, 2020ରେ ଏହା ସଂଗଠିତ ହେଇଛି। ପୁଣି ଜାନୁଆରୀ 15, 2020ରେ ୟୁନିଭର୍ସର କାରକ ଗ୍ରହ କେତୁ ସ୍ୱ ନକ୍ଷତ୍ର ମୂଳାକୁ ଯାଇ ଅଧିକ ବଳଶାଳୀ ହୋଇ ବିଶ୍ୱରେ ରୋଗକୁ ସଂକ୍ରମଣ କଲେ। ଜାନୁଆରୀ 24, 2020, ଶନି ସ୍ୱରାଶି ମକରକୁ ଯାତ୍ରା କରି ଦୁଃଖ ଦୁର୍ଦ୍ଦଶାର କାରକ ହୋଇ ସମଗ୍ର ବିଶ୍ୱକୁ ଅତ୍ୟଧିକ ପୀଡ଼ା ଦେଲେ। ଫେବୃଆରୀ 7, 2020, ମଙ୍ଗଳ ଗ୍ରହ ଧନୁରାଶିକୁ ଯାଇ କେତୁ ସହିତ ମିଶି ଅଙ୍ଗାରକ ଯୋଗ ସୃଷ୍ଟି କଲେ। ଏହା add fuel to the fire. ଏମିତିକା ଯୋଗ ହୋଇ ବିଶ୍ୱକୁ ଏ ରୋଗ ସଂକ୍ରମିତ ହୋଇ ଗୋଟିଏ ପରେ ଗୋଟିଏ ମଣିଷ ମାରି ଚାଲିଲେ ଏବଂ ସମଗ୍ର ବିଶ୍ୱ ଏ ରୋଗକୁ ଆୟତ୍ତ କରିବା ପାଇଁ ଅଣାୟତ୍ତ ହୋଇଗଲେ। ମାର୍ଚ୍ଚ 18, 2020, ଉତ୍ତରାଷାଢ଼ା ନକ୍ଷତ୍ରରେ, ଯାହା ରବିଙ୍କ ନକ୍ଷତ୍ର, ଗୁରୁ, ଶନି ଓ ମଙ୍ଗଳ ରୋଗ ଆରୋଗ୍ୟ ପାଇଁ ଚିନ୍ତା କଲେ। ଫଳରେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ରୋଗର ଟ୍ରାଏଲ୍ ଆଦି ଦେଖିବାକୁ ମିଳିଲା। ମାର୍ଚ୍ଚ 23, 2020, ସେନାଧ୍ୟକ୍ଷ ଗ୍ରହ ମଙ୍ଗଳ ମକରରେ ଉଚ୍ଚସ୍ଥ ହେଲେ ଏବଂ କାରକତ୍ୱ ଭାବେ ଡାକ୍ତରୀ, ପୋଲିସ ଏବଂ ପ୍ରଶାସନର କ୍ଷମତା ଓ କର୍ମ ବଢ଼ି ଚାଲିଲା। ମଙ୍ଗଳ ନିମିତ୍ତ ଜନସାଧାରଣଙ୍କ ପାଇଁ ଏଭଳିଆ ଲକଡାଉନ କରି ସମସ୍ତଙ୍କୁ ଗୃହବନ୍ଦୀ କରି ମଧ୍ୟ ରଖିଲା। ଏଇ ଗୃହବନ୍ଦୀ ପୁଣି କେବେ ଫିଟିବ, ମୋ ଆସନ୍ତା ଭିଡ଼ିଓରେ ମୁଁ ପ୍ରକାଶ କରୁଛି। ମାର୍ଚ୍ଚ 28, 2020, ମହାମୃତ୍ୟୁଞ୍ଜୟ ବରପ୍ରାପ୍ତ ଶୁକ୍ର ଗ୍ରହ ସ୍ୱରାଶି ବୃଷକୁ ଗଲେ ଏବଂ ସର୍ବଦା ଦେଶବ୍ୟାପୀ ବିଭିନ୍ନ ପ୍ରକାର ସୂତ୍ରରେ ଚିକିତ୍ସା କରିବା ପାଇଁ ବିଭିନ୍ନ ପ୍ରକାର ସଜବାଜ ମଧ୍ୟ ଚାଲିଲା। ମାର୍ଚ୍ଚ 30, 2020, ଏହି ଦିନ ଜୀବକାରକ ଗ୍ରହ ବା ରିପ୍ରେଜେଣ୍ଟସ୍ ଲାଇଫ୍ ବୃହସ୍ପତି କେତୁ ଗ୍ରହକୁ ଛାଡ଼ି ମକରକୁ ଗଲେ ଏବଂ ଶୁଭତ୍ୱ ମଧ୍ୟ ବୃଦ୍ଧି କରିବା ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲାଗିଲେ, ଯାହାର ଫଳାଫଳ ଆମେ ଆଗକୁ ପାଇବା। ଏବଂ ମାର୍ଚ୍ଚ 31, 2020, ଜଳକାରକ ଗ୍ରହ ମିଥୁନ ରାଶିରେ ଧୂର୍ତ୍ତ ରାହୁ ସହ ଯୁକ୍ତ ହେଉଛନ୍ତି। ଫଳସ୍ୱରୂପ ଉପକୂଳବର୍ତ୍ତୀ ଦେଶଗୁଡ଼ିକ ବିଭିନ୍ନ ପ୍ରକାର ପ୍ରଭାବିତ ହେଇପାରେ। ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଏଇ କରୋନା ଆଗକୁ କେମିତି ବିଭିନ୍ନ ପ୍ରକାର ଗ୍ରହ ସମୀକରଣର ଫଳାଫଳ ଦେଖିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ଓଁ ଶାନ୍ତି ଶାନ୍ତି।